ହ୍ୟାଲୋ, ହାଇ, ନମସ୍କାର, welcome back to my another new vlog. ତ ରାତି ସାରା ପ୍ରବଳ ବର୍ଷା ହେଇଛି। ତ ଆମେ ଏବେ ସକାଳେ ଯିବା ଦିଦିର ବ୍ଲଡ଼ ଟେଷ୍ଟ, ଥାଇରଏଡ଼ ଟେଷ୍ଟ କରିବା ପାଇଁ। ତ ଦିନ ସାରା ଆଜି ଯାହା କରିବା ଆପଣମାନଙ୍କ ସହିତ ସେୟାର କରିବା। ଆପଣ ପୁରା ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଖରାପ ହେଇଯିବ ନିହାତି ନିହାତି। ଏଇଠି କାଲି ସାପ ଥିଲା ନା, ରେଲିଂରେ ଗୁଡ଼େଇ ଥିଲା। ହେଲମେଟ୍ ପିନ୍ଧି ଧରିବେନି କି?
ଏଇଠି ମନ୍ଦାର ଫୁଲ ବିକ୍ରି ହଉଥିଲା ନା?
ତୋ ଅଫିସଟା କେପଟେ? ଓ, ଏଇ ଯୋଉ ଇଏ ପଡ଼ିବ। ବର୍ଷା ପକଉଛି ଆହୁରି ନାଇଁ? ଏ ବାଁ ପଟ ନା? ମ୍ୟାଡ଼ାମ ଆମର ଏଇଠି ଚାକିରି କରୁଛନ୍ତି।
ଆମର ଥାଇରଏଡ଼ଟା କେବେ 5 ଦିନ ଲାଗିଯାଇଛି ନା?
କାଟିବ ନା, କିଛି ହବନି।
ଇଏ କ'ଣ ମାନେ ରକ୍ତ ନିଆ ହେଉଛି?
ଡାଇଟ୍ କରୁଛନ୍ତି ନା? ଖାଇଛନ୍ତି ନା କିଛି ଖାଇନାହାନ୍ତି? କିଛି ବି ଖାଇନାହାନ୍ତି? ପାଣି?
ପଖାଳ ଖାଇକି ଆସିଛନ୍ତି।
ଆଗେ ବିଛଣା
ସକାଳେ ପାଗ ଦେଇଛି।
ପଖାଳ ଖାଇଛ ନା?
ନା।
ପଖାଳ ଖାଇଛ ନାହିଁ?
ଉଠିବେ, ଆଗେ ପାଣି ପିଇବେ ବୋତଲେ।
ନା, ମୁଁ ଗ୍ଲାସ ପିଇଛି।
ମୁହଁ ବି ଧୋଇବେନି, ଆଗେ ପାଣି ପିଇବେ।
ପୁରା ଭଏସ ବି ରେକର୍ଡ ହେଉଛି।
ବୋଇତାଳୁ ଡଙ୍କ ନା ଲାଉ ଡଙ୍କ? ସେଇଠି ଗୋଟେ ଲାଉ ପତ୍ର ପଡ଼ିଥିଲା ଯୋଉ ଇଏର। ଭଲ ତ, ଗୋଟେ ବିଡ଼ା ନେଇଯିବା। ଏ ଫୁଲ ବିଡ଼ା।
ସେତିକି 10 ଟଙ୍କା ତ। ଗୋଟେ ବିଡ଼ା 10 ଟଙ୍କା? ଏତେ ଛୋଟ?
ଛୋଟ କାହିଁକି, 10ଟା 11ଟା ଲେଖା ବନ୍ଧା ହେଇଛି ଆଉ।
ତ ତିନିଟା ଦେଇଦିଅ ଆମକୁ 10 ଟଙ୍କାରେ ଇଏ।
ନା ଦିଦି, ଆଉ କଣ ଅଛି?
ଦୀପ, ସେତିକି ନବା ନା ଦିଟା ନବା?
ଦିଟା ନେବ, ଗୋଟେ ନେଇଯାଆନ୍ତୁ, ପଳେଇବ ରଖିବ।
ନା, 30 ଟଙ୍କା।
5 ଟଙ୍କା କମ୍ ଦିଅନ୍ତୁ, ନେଇଯାଆନ୍ତୁ, ଆପଣ କହିଲେ।
ସେ କେତେ ହେଲା?
ଏଇ ଦିଟା ବି ଦେଇଦେବେ ଫୁଲ।
ହଁ, ସେଟା ଆଉ ରଖିକି ମୁଁ କଣ କରିବି? ଏଟା ଡିକିରେ ରଖିଦିଅନ୍ତୁ। 5 ଟଙ୍କା ଅଛି ଏଟା।
ଆଉ ପରିବା ନବାନି କିଛି?
ନା। ଆଜି ଆମର ଲଞ୍ଚରେ ବୋଇତାଳୁ ଫୁଲ ବଡ଼ା। ସେଟା କି ଡଙ୍କ? ବୋଇତାଳୁ ଡଙ୍କ। ବୋଇତାଳୁ ଡଙ୍କ ତରକାରୀ।
ହଁ, ବୋଇତାଳୁର ଏବେ ଅନୁସନ୍ଧାନ। ବନ୍ଧାକୋବି ନା ବୋଇତାଳୁ? ଏଇଠି ଗୋଟେ ଛୋଟ ଛୋଟିଆ ଛୋଟିଆ ବୋଇତାଳୁ କେଟେ ପକେଇଥିଲା ଆଗଟା ବୋଧେ। ଖାଲି ଭେଣ୍ଡି ନା ଆଉ କିଛି? ଗାଜର ନବା କି? ନାଲିଆ ଗାଜର।
ନା।
ଏ ନାଲିଆ ଗାଜରଟା ଭଲ।
ଭଲ।
ନାଲିଆ ଗାଜରଟା ହିଁ ଭଲ। ଗାଜର ହାଲୁଆ କରନ୍ତି, ଭଲ ହୁଅନ୍ତି ଏଥିରେ।
ଆଉ ଇଞ୍ଚଡ଼ ନେବୁ? ଦିଦି ସାଙ୍ଗ ଟିକେ ଯିମି ତା ଅଫିସକୁ। ମୋର ଡାଉନଲୋଡ଼ ହଉନାହିଁ। ତ କ'ଣ ବ୍ରେକଫାଷ୍ଟ ପାଇଁ ଓଟ୍ସରେ ଫଳ। ଆମର ମହୁ ନାହିଁ, ମହୁଟା ଆଣିଥିଲେ ହେଇଥାନ୍ତା। ଆଉ ବହୁତ ଛତୁ ଅଛି।
ଏଇଆଡ଼େ ଏଠି ଆମର ସକାଳେ ବ୍ରେକଫାଷ୍ଟ ପାଇଁ କଦଳୀ ଆଳୁ ଭଜା ଚାଲିଛି। ଆମେ ଟିକେ ମୁଢ଼ି ଖାଇବା। ଇଏ ତାର ଡାଇଟିଂରେ ଅଛି ତ ଏବେ, ସେଥିପାଇଁ ତାର ଓଟ୍ସ ରେସିପି ବନେଇ ଖାଉଛି। ଆଉ ଡାଇଟିଂରେ ଅଛି, କିନ୍ତୁ ମହୁ ନାହିଁ, ଚିନି ପକେଇ ଖାଇବା। ମହୁଟା ଅନଫର୍ଚୁନେଟଲି ସରିଯାଇଛି, ଆଣିବାକୁ ଆଉ ମନେ ନାହିଁ।
ସୋରିଷ ତେଲ, ରସୁଣ। ହଁ, ତେଲ ପଡ଼ିଲା, ବେଶୀ ପଡ଼ିଯାଇଛି।
ବାଲେଶ୍ୱରିଆଙ୍କର ସକାଳ ଆରମ୍ଭ ମୁଢ଼ି, ରାତି ଶେଷ ମୁଢ଼ି। ମୁଢ଼ି ବିନା ତାଙ୍କର ଜୀବନ।
ମୁଢ଼ି ନା ଭୁଜା କୁହନ୍ତି?
ମୁଢ଼ି ଭୁଜା ଯାହା କହିପାରିବ। ମୁଢ଼ି ଖାଇସାରିଲା ପରେ ଯେ ଶାନ୍ତି, ସେ ଶାନ୍ତି ଆଉ କୋଉଠି ନାହିଁ, ବିଶେଷ କରି ବାଲେଶ୍ୱରିଆଙ୍କ ପାଇଁ।
ଏଇଟା ହେଉଛି ମ୍ୟାଡ଼ାମଙ୍କ ଅଫିସ୍। ତ ଯେହେତୁ ମୁଁ ଆସିଛି, ତ ମୋତେ ଏଇଟା ଗେଷ୍ଟ ହିସାବରେ ମିଳିଛି। ଚା, ଅଦା ଚା, ଟେଷ୍ଟ ବି ଅଛି।
ଆଉ ଯିବା।
ତ ମୁଁ ଏବେ ଯାଉଛି, ମୋ ସାନ ଭାଇକୁ ତା ହଷ୍ଟେଲ ନେଇକି ଆସିବି। ଉଲ୍ଟା ପୁରେଇ ଦେଇଛି।
ଆରେ ଏଇଟା ଦେଇଦେ, ଏଇଟା ସେ ବଟମ, ହଁ।
ହେଲମେଟ୍ ପିନ୍ଧିବନି, ଗାଡ଼ି ଚଲେଇବ। ଚଲେଇବ ନା ମୁଁ ଚଲେଇବି? ହଁ। ତ ଆମେ ଆସିକି ପହଞ୍ଚିଗଲେ ତା କଲେଜ, ତାକୁ ପିକଅପ୍ କରିବା ପାଇଁ। ଏଇ ଗେଟ୍, ଏଇ ଗେଟ୍।
ଫୋନ କଲି।
ସିଧା ଚାଲ। ୟେସ୍, ଅଫସୋସ ହେଉଛି ଆପଣଙ୍କୁ, ଚୁଟିଟା ପଳେଇବ। ଏପଟକୁ ଅନାନ୍ତୁ କ୍ୟାମେରାକୁ, ପୁରା ନଣ୍ଡା କରିଦିଆହବ ଆପଣଙ୍କୁ। ତ ସନ୍ଧ୍ୟାବେଳେ ଆମର ବାଲେଶ୍ୱର ପ୍ରସିଦ୍ଧ ମସଲା ମୁଢ଼ି ଖିଆ ହବ। ତା ପାଇଁ ସିଙ୍ଗଡ଼ା, ଆଳୁଚପ, ଆଳୁଚପ ଅଛି ନା? ହଁ, ଆଳୁଚପ, କାକୁଡ଼ି, ପିଆଜ, ଏଠି ଆଳୁ କଷା ମିଶେଇ ଗୋଟେ ଲଙ୍କା ମାର୍କା ମସଲା ମୁଢ଼ିଟା ହବ। ସମସ୍ତେ ଖାଇବା ସନ୍ଧ୍ୟାବେଳେ। ଇଏ କାକୁଡ଼ି, ପିଆଜ, ଲଙ୍କା, ଜିରା ଗୁଣ୍ଡ ଏତିକି। ତାହେଲେ ତମେ ଟିକେ ପକାଅ ଲୁଣ।
ଆଉ ଲଙ୍କା ଗୁଣ୍ଡ ଟିକେ ପକେଇବ ନା?
ନା ନା ନା।
ଟିକେ ଲଙ୍କା ଗୁଣ୍ଡ ପକେଇଦବା।
ଧନିଆ ଗୁଣ୍ଡ ଟିକେ ପକେଇଦେଲି। ଲୁଣ ପଡ଼ିବ? ମୁଁ ବିଞ୍ଚିଛି, ଲୁଣିଆ ହେଇଯିବ ପୁଣି ତାର।
ଲୁଣ ବିଞ୍ଚିଛୁ?
ଥାଉ ଥାଉ ଥାଉ।
କେଟା ଧରି ବିଞ୍ଚିଲ ଲୁଣ?
ହାତର।
ଷ୍ଟାର୍ଟ କର।
ମୁଢ଼ି।
ମୁଢ଼ି। ପରାତ ବସେଇ ଦେଇଛି ଆଉ।
ଏତିକି ନା?
ହୁଁ।
ତାର କାଢ଼ିଯିବ।
ସିଙ୍ଗଡ଼ା ଖାଇବୁନି ତ?
ଆଲୋକ ତା ପୁଅକୁ ରଖିଛି ହ୍ୱାଟ୍ସଆପରେ।
ପଇସା ଦିଆହେଲା।
ଗୁଳେ ଦେ।
ନନାଙ୍କୁ ପଇସା ଦିଆହେଲା 1150 ଟଙ୍କା। ଆଉ 1000 ଦେ ନା, 1100 ଦେ, 1000 ଦେ। ମୁଁ 1000 ଦେବି।
1000 ଦେଇଛୁ ନା?
ଦେଇଛୁ ନା, ଆଉ ପଛରେ ଆଣିକି 100 ଟଙ୍କା ଦବ। ଆଉ ମୁଁ ଏଇଠି ତ ଅଛି, ଆଉ ଆସିବେ କେତେବେଳେ ଆଉ।
ଯାହା ତ କରିବୁ କ୍ଲିୟର କରିବୁ।
ହଁ, କ୍ଲିୟର ଖାତା କାଟ।
ହଁ, ସେ ମେନ୍ କଥା ହଉଛି, ଡାଡି କହିଲେ 1150 ଟଙ୍କା ମଗେଇଥିଲି, ମୁଁ ତାକୁ 1000 ଦେଇଥାନ୍ତି, 150 ଟଙ୍କା ମୁଁ ରଖିଥାନ୍ତି। ମୁଁ ଫେର କଣ ଏଠି ନେଇପାରିବ ନା?
କୁନ୍ତରା ପୁଅ।
ତା ସାଙ୍ଗରେ ଟିକେ ଆଳୁ କଷା ପଡ଼ିବନି?
ଆଉ ଦରକାର।
ହଁ, ବିଚି ଗୋଟେ।
ମୁଢ଼ିର ଟିକେ ଆଳୁ କଷା ନ ପଡ଼ିନେ ଭଲ ଲାଗେନି ମତେ।
ଆଜି ଜୁଟ କଟା ଗଡ଼େଇ କରୁଛି ଆଉ।
ଘଡ଼ି ଘଡ଼ିକା ଆଉ।
ଏଗୁଡ଼ା ପକେଇଲୁନି?
କାକୁଡ଼ି ପକା হবে, ସବୁ ଏକାଥରେ ପକେଇଦେବୁ।
ହାତରୁ ଖୋଲି ପକା।
କିଏ ଖାଇଥିଲା?
ଆଉ ଜୁତଟା ଶୁଣ,
ମୁଢ଼ିର ଅଭାବ ହେଲା, ମୁଢ଼ିର ଅଭାବରେ ଆମେ ଆଉ
ଓଡ଼ିଆ ସବୁ ବାହାରିଲା।
ମିକ୍ସର କରୁଛି।
ଲେମ୍ବୁ ପଡ଼ିଥିଲା, ଆଉ ଟିକେ ଲୁଣ। ମୁଢ଼ି ଆମେଜିଂ। ଆଜି ଆଉ ଇଏ ଲଞ୍ଚ ସରିଲା, ଡିନର କିଛି ଖିଆ ହବନି। ରାତି ପାଇଁ ଆଉ ଡିନର ବନ୍ଦୋବସ୍ତ କିଛି ନାହିଁ।
ଗୁଣ୍ଡା।
ଘଡ଼େଇ ତାର ଦଳି ଦେଇଛି କିଲେ ଖଣ୍ଡେ ଲଙ୍କା ମୁଢ଼ିର।
କେଡ କିଲେ? ଜମା ଦିଟା ହେଇଛି।
ବାହାଘରର ଗୋଟେ ଲଙ୍କା ଗଛ ଗିଫ୍ଟ ଦେଇଦେବି।
ଭଲ ଲଙ୍କା ଗଛ, ମୁଁ ଗୋଟେ ସିମଲା ମିର୍ଚ ଗଛ, ଟମାଟୋ 1.5 କିଲୋ, ପିଆଜ କିଲେ। ତ ଜଲ୍ଦି ଜଲ୍ଦିରେ ମୁଁ ଭିଡ଼ିଓର ଏଣ୍ଡିଂ ନେବା ପାଇଁ ଭୁଲି ଯାଇଥିଲି। ତ ଏଇଟା ଥିଲା ଆମ ସମ୍ପୂର୍ଣ୍ଣ ଦୈନିକ ଦିନରେ ଆମେ କ'ଣ କରୁଛେ କ'ଣ ନାହିଁ ତାର ଭିଡ଼ିଓଟି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।